ଖୋର୍ଦ୍ଧା ଜିଲ୍ଲା ବାଘମାରିରେ ଲଜ୍ୟା। ବାଘମାରି ଥାନା ଅଞ୍ଚଳରେ ଦିନକ ପୂର୍ବରୁ ଅପହରଣ ହୋଇଥିବା ନାବାଳିକା ମୁର୍ମୂଷୁ ଅବସ୍ଥାରେ ଉଦ୍ଧାର। ପୀଡ଼ିତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ସନ୍ଦେହରେ ପୋଲିସର ତଦନ୍ତ ଜାରି। ଅପହରଣ ପଛରେ ପୁରୁଷ ବନ୍ଧୁର ହାତ ଥିବା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବାଘମାରିରେ ଲଜ୍ୟା। ବାଘମାରି ଥାନା ଅଞ୍ଚଳରେ ଦିନକ ପୂର୍ବରୁ ଅପହରଣ ହୋଇଥିବା ନାବାଳିକା ମୁର୍ମୂଷୁ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ପୀଡ଼ିତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ସନ୍ଦେହରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଅପହରଣ ପଛରେ ପୁରୁଷ ବନ୍ଧୁର ହାତ ଥିବା ଅଭିଯୋଗ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।